1936 ମସିହା ଏପ୍ରିଲ 28, ଠିକ୍ ଆଜିର ତାରିଖ ଓଡ଼ିଆ ସିନେ ଜଗତ ପାଇଁ ଏକ ଅଭୁଲା ଓ ଅବିସ୍ମରଣୀୟ ମୁହୂର୍ତ୍ତ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଓଡ଼ିଆ ସିନେମାର ପ୍ରଥମ ସ୍ୱାଦ ଚଖାଇବାକୁ ଦୁଃସାହସିକ ଉଦ୍ୟମ କରିଥିଲେ ପ୍ରଯୋଜକ ମୋହନ ସୁନ୍ଦର ଦେବଗୋସ୍ୱାମୀ। ଆଉ 1936 ଏପ୍ରିଲ 28 ତାରିଖରେ ରୂପେଲି ପରଦାକୁ ଆସିଥିଲା ପ୍ରଥମ ଓଡ଼ିଆ କଥାକୁହା ଚଳଚ୍ଚିତ୍ର ସୀତା ବିବାହ। ସେତେବେଳେ ସିନେମା ପାଇଁ ଓଡ଼ିଶାରେ ବିଶେଷ କୌଣସି ଭିତ୍ତିଭୂମି ଓ ସୁବିଧା ସୁଯୋଗ ନଥିବା ଭିତରେ ସିନେମାର ପରିକଳ୍ପନା କରିଥିବା ମୋହନ ସୁନ୍ଦର ସଫଳ ହୋଇଥିଲେ ସୀତା ବିବାହ ନିର୍ମାଣରେ। ରାମାୟଣର କଥାବସ୍ତୁକୁ ନେଇ ପ୍ରସ୍ତୁତ ଏ ଚଳଚ୍ଚିତ୍ର ନିର୍ମାଣ ପରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମତିଥିରେ ରିଲିଜ୍ ହୋଇଥିଲା ପୁରୀର ଲକ୍ଷ୍ମୀ ଟକିଜ୍ରେ। ଆଉ ସେତେବେଳେ ବେଶ୍ ବ୍ୟବସାୟିକ ସଫଳତା ବି ହାସଲ କରିଥିଲା ଏ ସିନେମା। ତା ପରଠୁ ହିଁ ଆରମ୍ଭ ହୋଇଥିଲା ଓଡ଼ିଶା ଫିଲ୍ମର ଜୟଯାତ୍ରା।
ଓଡ଼ିଆ ସିନେମାର ଏନ୍ତୁଡ଼ି ଶାଳ ଆମେ ପୁରୀ ବୋଲି କହିବା। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଓଡ଼ିଆ ଚଳଚ୍ଚିତ୍ର ଜନକ, ପୁରୀରେ ତାକୁ ପ୍ରଥମେ ମୁକ୍ତିଲାଭ କରାଇଥିଲେ ଏବଂ ସେ ପୁରୀର ଲୋକ।
ମୋହନ ସୁନ୍ଦର ଦେବଗୋସ୍ୱାମୀ ଆମ ସାହିର ମଣିଷ, ଆରମ୍ଭ କରିଥିଲେ ଆଜିର ଦିନରେ। ମଧୁସୂଦନ ଦାସଙ୍କର ଆଜି 178ତମ ଜନ୍ମଦିନ, ଆଜିର ଦିନରେ ଆରମ୍ଭ କରିଥିଲେ। କହିବାକୁ ଗଲେ ଉତ୍କଳ ପ୍ରଦେଶ ଗଠନର ମାତ୍ର 27 ଦିନ ପରେ ଲକ୍ଷ୍ମୀ ଟକିଜରେ ରିଲିଜ୍ ହୋଇଥିଲା ସୀତା ବିବାହ।
କୁହାଯାଏ, ଓଡ଼ିଆ କଳା ସାହିତ୍ୟକୁ ନୂଆ ପରିଚୟ ଦେବାକୁ ସୀତା ବିବାହ ଫିଲ୍ମ ନିର୍ମାଣ ପାଇଁ ପ୍ରଯୋଜକ ମୋହନ ସୁନ୍ଦର ଦେବଗୋସ୍ୱାମୀ ଖର୍ଚ୍ଚ କରିଥିଲେ 29,781 ଟଙ୍କା। ଆଉ ଏଥିପାଇଁ ତାଙ୍କୁ ଏକ ଜମି ବିକିବାକୁ ପଡ଼ିଥିଲା। ତେବେ ସେତେବେଳର ଦୁଃସ୍ଥିତିରୁ ଏବେକାର ଓଡ଼ିଆ ସିନେମା ଜଗତ 90 ବର୍ଷରେ ପାଦ ଥାପିଛି। ୟାରି ଭିତରେ ନିର୍ମାଣ ସରିଲାଣି ପ୍ରାୟ 1000ରୁ ଅଧିକ ଫିଲ୍ମ। ହେଲେ ସୀତା ବିବାହ ଭଳି ଓଡ଼ିଆ ଐତିହ୍ୟର ସୁରକ୍ଷା ପାଇଁ ଏହାର କୌଣସି କପି ସାଇତା ଯାଇନି କି ଏହା ଉପରେ କୌଣସି ଗବେଷଣା ବି ହୋଇନି। ଆଉ ଏପଟେ 90 ଦଶକ ପରେ ଓଡ଼ିଶା ସିନେମା ପଶ୍ଚାତପଦ ଗତିକୁ ନେଇ ଆଜି ବି ଉଦ୍ବେଗ ପ୍ରକାଶ କରନ୍ତି ଓଡ଼ିଆ ସିନେମା ଜଗତର ଅନେକ ଦିଗ୍ଗଜ କଳାକାର ଓ ନିର୍ମାତା।
ଓଡ଼ିଆ ଚଳଚ୍ଚିତ୍ରର ବର୍ତ୍ତମାନ ପରିସ୍ଥିତି, ପୁଣି ସେଥିରେ ଉନ୍ନତି ଆସିବା ପାଇଁକି ଯେଉଁ ଇଚ୍ଛା ଦରକାର, ଯେଉଁ ଇଚ୍ଛା ପ୍ରକାଶ କରିବା ଦରକାର, ଆମ ଭିତରେ ହେଉ ବା ସରକାରଙ୍କ ଭିତରେ ହେଉ, ଇଏ ଗୋଟାଏ ଆଲୋଚନା କରିବାର ସମୟ ଆସିଯାଇଛି।
ସମୟ ଅନୁସାରେ ଯୁଗ ବଦଳିବା ସହିତ କେଉଁଠି ନା କେଉଁଠି ଆମ ଚଳଚ୍ଚିତ୍ର ଜଗତ ହଉ ବା ଓଡ଼ିଶାର ମନୋରଞ୍ଜନ ଶିଳ୍ପ କଥା ମୁଁ କହିବି, ଯେଉଁ ଯୁଗୋପଯୋଗୀ ହେବା କଥା, ଯୁଗକୁ ନେଇକରି ଯେଉଁ ଜିନିଷ ଚାଲିବା କଥା, ହୁଏତ କେଉଁଠି ନା କେଉଁଠି ଆମେ ଟିକେ ପଛେଇଛେ।
ଓଡ଼ିଆ ଚଳଚ୍ଚିତ୍ର 90 ବର୍ଷରେ ପାଦ ଦେବା ଅବସରରେ ଏହାର ଗୌରବମୟ ଇତିହାସକୁ ସ୍ମରଣ କରି ସମସ୍ତ ଓଡ଼ିଆ ସିନେପ୍ରେମୀ, ଦର୍ଶକ, କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଓଡ଼ିଆ ଚଳଚ୍ଚିତ୍ର ସହ ଜଡ଼ିତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।